ବି ଆସି ସାରିଲାଣି। ମଳୟର ଅବସ୍ଥା ପୁରା ଖରାପ, ପୁରା ସିରିୟସ୍ ହେଇଯାଇଛି। ଦେଖନ୍ତୁ, ପୁରା ଦୁର୍ବଳିଆ ହେଇଯାଇଛି। ଆଉ ହସ୍ପିଟାଲରେ ମାନେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଲାଗିଲା ପରେ ସିଏ ପୁରା ସୁସ୍ଥ ହେଇକି ଫେରିବେ। ତ ଆଜି ନିହାତି ରହିବା ପାଇଁ ପଡ଼ିବ। ତାକୁ ଫୁଡ଼ା ହବ, ଝାଡ଼ା ତା ଅବସ୍ଥା ଖରାପ, ମୁଁ ହସୁଛି ନା ହସିବା। ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ସାଙ୍ଗମାନେ, ଆଜିକା ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଲେଟ୍ ନ କରି ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରୁମ୍ ଭିତରେ ପଶିଯାଇଛି ଆଉ ଏଇ ରୁମ୍ଟାରେ, ଆମ ରୁମ୍ଟାରେ ଗୁନଗୁନ ଶୋଇଛି। ତ ଚାଲନ୍ତୁ ଦେଖିବା, ଆଉ ପାଟି କରିବାନି, ଚୁପକି ଦେଖିକି ପଳେଇ ଆସିବା, ନହେଲେ ଉଠିଲେ ଏଇନା କାନ୍ଦିବ, କେଁ କେଁ କରିବ। ତ ଚାଲନ୍ତୁ, ଗୁନଗୁନ ଶୋଇଛି, ତ ଦେଖେଇନେବି ଟିକେ। ସାଙ୍ଗମାନେ ଦେଖନ୍ତୁ, ଗୁନଗୁନ ଏଇଠି ଶୋଇଛି। ଆଉ କିଏ କିଏ ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖେଇବି। ଦେଖିପାରୁଥିବେ, ମୁଁ ରୁମ୍ରୁ ବାହାରି ଆସିଲି। ଆଉ ରୁମ୍ ପାଖରେ ବେଶୀ କଥା ହେଲେ ଗୁନଗୁନ ଉଠିଯିବ। ତ ଉଠିଲା ମାନେ ଏଇନା ଚେଁ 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 କରିବ, ମୁଣ୍ଡ ଖରାପ କରିଦେବ। ତ ଚାଲନ୍ତୁ, ଆଉ କ'ଣ କ'ଣ ସମସ୍ତେ, ଘର ଲୋକ ସମସ୍ତେ କ'ଣ କ'ଣ କରୁଛନ୍ତି ଆଉ ମୁଁ ଦେଖେଇବି। ତ ଦେଖିପାରୁଥିବେ, ପାଗ ତ ପୁରା ମେଘୁଆ ମେଘୁଆ କରିଛି। ଦେଖନ୍ତୁ, ପୁରା ରାତି ସାରା ବର୍ଷା, ଦିନ ସାରା ବର୍ଷା, ଆଉ ଦିନ ସାରା ବର୍ଷା ଲାଗିକି ରହିବ। ଆଉ ଏଇଠି ମା ଅଛନ୍ତି ଡାବେଲରେ, ତ ମାଆକୁ ଦେଖେଇବି ଡାବେଲରେ ମା କ'ଣ କରୁଛନ୍ତି। ତ ଏଇଠି ଦେଖନ୍ତୁ, ମା ଡାବେଲରୁ ଆସିଲେ ପାଣି ନେଇକି, ତ ପାଣି ନେଇକି ଯିବେ। ତ ଆମର ଡାବେଲରୁ ପାଣି ନେଇକି ବାସନ ଫାସନ ଧୁଆ ଧୁଇ ହୁଏ। ତ ଗୁନଗୁନ ତ ଶୋଇଛି। ତ ଗୁନଗୁନ ଉଠିଲା ବେଳକୁ ଆହୁରି ମାନେ କେତେ ଚେଁ ଚେଁ କରିବ, ଆଉ କିଛି ବି କାମ କରତେ ଦେବନି, ଆଉ ବହୁତ ହଇରାଣ କରି। ଆଉ ତାକୁ ବି ମାନେ ଟୀକା ନେଇଛି, ତିନିଟା ଟୀକା। ତ ରାତି ଦିନ ତାର ତ କାନ୍ଦ ଷ୍ଟାର୍ଟ ହେଇ ରହୁଛି, ଆଉ ମାନେ ଟିକେ ବି ବନ୍ଦ ହେବା ନାହିଁ। ଉଠିଲା ମାନେ ଟିକେ ଶୋଇଛି ଯେତେବେଳେ, ଶୋଇଛି ଆଉ ଶୋଇଛି ଯେତେବେଳେ, ସେତେବେଳେ ଟିକେ ଶାନ୍ତିରେ ଶୋଇଛି। ଆଉ ଉଠିଲା ମାନେ ପୁରା ଚେଁ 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 ତାର ପାଟି ଷ୍ଟାର୍ଟ ହେଇଯିବ ଆଉ କାନ୍ଦ ଷ୍ଟାର୍ଟ ହେଇଯିବ, ଆଉ କାହାରି ପାଖରେ ବି ରହୁନି, ଆଉ ବହୁତ ତ ହଇରାଣ କରୁଛି। ଆଉ ମା ପାଣି ଆଣିକି ଏଇଠି ରଖିଦେଲେ, ଦେଖିପାରୁଥିବେ। ତାପରେ ବାସନ ଫାସନ ମାଜାମୁଜି ହେବ। ଆଉ ଚାଲନ୍ତୁ, କ'ଣ ଆଉ କିଆଡ଼େ କିଆଡ଼େ ସମସ୍ତେ ଅଛନ୍ତି ତ ଦେଖେଇବି। ହେଇସାରିଲାଣି। ତ ଆମର ମଳୟକୁ ଜ୍ୱର, ତ ତାକୁ ଟିକେ ହସ୍ପିଟାଲ ନେଇକି ଯିବେ। ଆଉ ଗୁନଗୁନର କାକା, ମାନେ ସାନ କାକା ନେଇକି ଯିବେ ମଳୟକୁ ହସ୍ପିଟାଲ। ତ ବ୍ୟାଗରେ ସବୁ ପ୍ୟାକିଂ ହେଉଛି। ତାପରେ ମଳୟ ମାନେ ଯାଇଛି ବାହାରିବା ପାଇଁ, ବାହାରିକି ଆସିଲା ମାନେ ଯିବେ। ଆଉ ଏଇଠି ଦେଖନ୍ତୁ, ବାଇକ୍ ଆମର ରେଡ଼ି। ଆଉ ଖାଲି ମଳୟ ବାହାରିଲା ମାନେ ସମସ୍ତେ, ସମସ୍ତେ ନାହିଁ, ମାଉସୀ, ମଳୟ ଆଉ ହେଲା ଆମ ସାନ, ତିନି ଜଣ ଯିବେ। ଆଉ ଏଇଠି ଦେଖିପାରୁଥିବେ, ବାପା ବସିଛନ୍ତି ଚେୟାରରେ ଆଉ ମନ ଦୁଃଖ କରୁଛନ୍ତି ଟିକେ। ଆଉ କ'ଣ ପାଇଁ ନା ମଳୟର ଦେହ ଟିକେ ଭଲ ନାହିଁ। ଆଉ ହେଲା ହସ୍ପିଟାଲ ଗଲାପରେ ଟିକେ ଭଲ ଲାଗିଲା ପରେ ସମସ୍ତଙ୍କର ମନ ଟିକେ ଖୁସି ଲାଗିବ। ଆଉ ତ ବାଇକ୍ ତ ରେଡ଼ି, ଆଉ ଦୁଇ ଜଣ ବାହାରିଲା ମାନେ ମାଉସୀ ଆମର ବାହାରି ସାରିଛନ୍ତି। ଆଉ ମଳୟ ଆସିଲା ମାନେ ସାଙ୍ଗେ ସାଙ୍ଗେ ଯିବେ। ବେଶୀ କିଛି ହେଇନି, ଜଷ୍ଟ ଜ୍ୱର ହେଇଛି ଆଉ ଟିକେ ଝାଡ଼ା ହେଇଯାଇଛି, ଆଉ ମେଡ଼ିସିନ ନେଇକି ଆସିବେ। ଆଉ ଏଠି ଦେଖନ୍ତୁ, ମାଉସୀ ଆମର ପ୍ୟାକିଂ କରୁଛନ୍ତି, ଦେଖିପାରୁଥିବେ। ଚାଦର ଫାଦର, ଡ୍ରେସ୍ ଫ୍ରେସ୍ ଯାହା ପ୍ୟାକିଂ କରିବା କଥା ପ୍ୟାକିଂ କରୁଛନ୍ତି। ତ ହସ୍ପିଟାଲ ପହଞ୍ଚିଲା ପରେ ଜଣାପଡ଼ିବ। ଆମର ସକାଳ ପୁରୁ ବର୍ଷା ପୁରା ଲାଗିକି ରହୁଛି, ମାନେ ବର୍ଷା ଟିକେ ବି ଛାଡ଼ୁନି। ଆଉ ଛେଳି ଗୋରୁ ତ ଏଇନା ମାନେ ବର୍ଷା ନ ଛାଡ଼ିଲେ ଛେଳି ଗୋରୁ ଚରତେ ବହୁତ ହଇରାଣ। ଆଉ ଦେଖିପାରୁଥିବେ, ଛେଳି ବି ଆମର କେତେ ଘରେ ଅଛନ୍ତି, ପୁରା ବନ୍ଧା ଅଛନ୍ତି, ଦେଖନ୍ତୁ। ଆଉ ବାହାରକୁ ଟିକେ ବି ମାନେ ବାହାରି ହଉନି, ଛେଳିକୁ ବାହାର କରି ହଉନି। ତ ଦେଖନ୍ତୁ, ସବୁ ଭିତରେ ଅଛନ୍ତି। ଆଉ ବର୍ଷା ଦିନେ ଏଇ ଛେଳିଗା ବହୁତ ମାନେ ଜାଗା ନାହିଁ। ତ ଯାହା ବି ହଉ, ଟିକେ ପାଗଟା ଭଲ କରିଥିଲେ ଛେଳିକା ବି ଚରିବା ପାଇଁ ଟିକେ ଭଲ ହେଇଥାନ୍ତା, ମାନେ ଘାସ ଫାସ କାଟାକୁଟି ପାଇଁ। ଆଉ ତ ପୁରା ସକାଳ ପୁରୁ ବର୍ଷା ଲାଗିକି ରହୁଛି। ଲାଗିକି ରହିଲା ମାନେ ଘରୁ ତ ବାହାରି ହେଉନି, ଆଉ ଘାସ ଫାସ ତ ଆଣତେ ପାଇଁ ବହୁତ ଅସୁବିଧା। ଆଉ ଦେଖନ୍ତୁ, ପାଗ ପୁରା କେମିତି କରିଛି।
No, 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 no.
ପୁରା ମେଘୁଆ। ଆଉ ଏଠି ଦେଖନ୍ତୁ, ଆମର ବ୍ୟାଗ୍ ବନ୍ଧାବନ୍ଧି ଚାଲିଛି ଏବେ, ଆଉ ସମସ୍ତେ ରେଡ଼ି ହେଇସାରିଲେଣି। ଶ୍ୱଶୁର ଘରକୁ ନାହିଁ, ହସ୍ପିଟାଲ। ବ୍ୟାଗ୍ ବନ୍ଧାବନ୍ଧି ଚାଲିଛି, ବାଇକ୍ ରେଡ଼ି, ତ ସମସ୍ତେ ବାହାରି ସାରିଲେଣି। ମାଉସୀ ଆଉ ମଳୟ ଆସିବାର ବାକି ଅଛି, ତାପରେ ଯିବେ ହସ୍ପିଟାଲ। ହସ୍ପିଟାଲରେ ଆଜି ରହିବେ, ଆଡ଼ମିସନ୍ ହେବେ, ଆଉ ଟିକେ ଦେହ ଭଲ ହେଇସାରିଲା ପରେ ଫେରିବେ।
ଏଠି ଦେଖନ୍ତୁ, ମଳୟ ବି ଆସି ସାରିଲାଣି। ମଳୟର ଅବସ୍ଥା ପୁରା ଖରାପ, ପୁରା ସିରିୟସ୍ ହେଇଯାଇଛି। ଆଉ ହସ୍ପିଟାଲରେ ଦୁଇ ତିନିଟା ମାନେ ଇଞ୍ଜେକ୍ସନ୍ ଆଉ ସିଲାଇନ୍ ଲାଗିଲା ପରେ ସିଏ ପୁରା ସୁସ୍ଥ ହେଇକି ଫେରିବେ। ତ ଆଜି ନିହାତି ରହିବା ପାଇଁ ପଡ଼ିବ, ସେଥିପାଇଁ ପ୍ୟାକିଂ ଫ୍ୟାକିଂ ହେଉଛି। ଆଉ ଟିକେ ସୁସ୍ଥ ହେଲା ପରେ ସିଏ ଘରକୁ ଫେରିବେ। ତ ଦେଖନ୍ତୁ, ବାଇକ୍ ପୁରା ରେଡ଼ି ହେଇସାରିଲାଣି ଦେଖନ୍ତୁ। ତ ଦୁଇ ତିନିଟା ଆଜି ମାନେ ଛୁଞ୍ଚି ତାକୁ ପୁରା ହବ, ଝାଡ଼ା ଭଲ ହେଇଯିବ।
No, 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 no.
ତା ଅବସ୍ଥା ଖରାପ, ମୁଁ ହସୁଛି, ଦୁଃଖ ଲାଗୁଛି, ହେଲେ ବି ଟିକେ ମଜାକ ହେଇଯାଇଥିଲା। ଆଉ ଦେଖନ୍ତୁ, ଏଠି ମାଉସୀ ବି ରେଡ଼ି। ଆମର ସାନ ପୁରା ବାଇକ୍ରେ ବସି ସାରିଲାଣି। ମଳୟ ତାର ଚାଲିତେ ବି ବଳ ଟିକେ ଧରି ଦିଅ ମଳୟ, ପାରବ ନା? ହଁ, ଥଣ୍ଡା। ତ ଏଇଠି ସବୁ ବସିଗଲେଣି, ଦେଖିପାରୁଥିବେ। ଥଣ୍ଡା ହାୱା ବାଜିବ, ଧରି ହୁଅ, ନହେଲେ ପଡ଼ିଯିବ। ତ ଏଇ ଗାଡ଼ି ଷ୍ଟାର୍ଟ ଆମର ଚାଲିଗଲେ, ଦେଖିପାରୁଥିବେ। ତ ଆମର ଚାଲିଗଲେ, ଦେଖିପାରୁଥିବେ ହସ୍ପିଟାଲ। ତ ଚାଲନ୍ତୁ, ଆଉ କିଛି କାମ ଅଛି, ମୁଁ ଫଟାଫଟ କରିସାରିଦେବି। ଆଉ ରୋଷେଇବାସ କାମ ଆମର ହେବ ଏବେ। ଗୁନଗୁନ ତ ଶୋଇଛି, ତ ଉଠି ସାରିଲା ପରେ ସେ ଯେଉଁ ବଦମାସ ହେବ, ମାନେ ନ କହିବା ମାନେ ସମାନ। ଆଉ ଚାଲନ୍ତୁ, ଆଜି ରୋଷେଇ ହେବ ଆମର ଭଣ୍ଡା, ମାନେ କଦଳୀ ଭଣ୍ଡା ଆଳୁ ଆମର ତରକାରୀ ହେବ। ତ ଚାଲନ୍ତୁ, କେମିତି ତରକାରୀ କରୁଛି ମୁଁ ଆଉ କଦଳୀ ଭଣ୍ଡା ଆଳୁ କେମିତି ତରକାରୀ ହେଉଛି, ତ ସେଇଟା ଦେଖେଇବି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚିଗଲି ରୋଷେଇ ରୁମ୍କୁ। ତ ଚାଲନ୍ତୁ, ଫଟାଫଟ ରୋଷେଇ କାମ ସାରିଦେବା, ତାପରେ ଯାହା କଥାବାର୍ତ୍ତା। ମାନେ ରୋଷେଇ କାମ ମୋର ଗୋଟେ ଟେନସନ୍, ରୋଷେଇ କାମ ସରିଲା ପରେ ଯାଇକି ମୁଁ ଟେନସନ୍ରୁ ଫ୍ରି। ତ ଚାଲନ୍ତୁ, ଏବେ ରୋଷେଇ ବାସ କାମ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଭଣ୍ଡା ମୁଁ ଛଡ଼େଇ ଦେଇଛି, ଦେଖିପାରୁଥିବେ କଦଳୀ ଭଣ୍ଡା। ଆଉ ଏଇଠି ଦେଖନ୍ତୁ, ଆଳୁ ମୁଁ ଚୋପା ଛୋଲିକି ଛୋଟ ଛୋଟ କରି ମାନେ ଭାଜିବା ଷ୍ଟାଇଲରେ କାଟି ନେଇଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ପିଆଜ ଆଉ ରସୁଣ ଛେଞ୍ଚି ଦେଇଛି। ଆଉ ଏଇଠି ଦେଖନ୍ତୁ, ଏହା ଯେ ଛଡ଼ା ହେଇଥିଲା ଭଣ୍ଡା ଚୋପା, ଦେଖିପାରୁଥିବେ ଭଣ୍ଡା ଚୋପା ଏଗୁଡ଼ା, ଆଉ ଏଗୁଡ଼ା ଆଳୁ ଚୋପା ସବୁ ଛଡ଼ା ହେଇଯାଇଛି, ଖାଲି ତରକାରୀ ପାଇଁ ରେଡ଼ି କଲା ମାନେ ଦେଖିପାରୁଥିବେ। ଏଠି ଆମର ଭାତ ବସିଛି ଦେଖନ୍ତୁ। ଏଠି ଆମର ଭାତ ଫୁଟୁଛି ଆଉ ଏଗୁଡ଼ା ସବୁ ଆମର ରେଡ଼ି ହେଇଯାଇଛି ଦେଖନ୍ତୁ। ଖାଲି ଭାତ ଓହ୍ଲେଇଲା ମାନେ ଆମର ତରକାରୀ କରିବା, ମାନେ ଭଣ୍ଡା ଆଳୁ ତରକାରୀ ହେବ। ତ ଦେଖନ୍ତୁ, ମସଲା ଫସଲା ସବୁ ରେଡ଼ି। ଆଉ ଏ ବର୍ଷା ପାଗ ଦେଖନ୍ତୁ, ସକାଳୁ ସକାଳୁ ଆମର ଏପଟେ ବର୍ଷା ହେଉଛି ଦେଖନ୍ତୁ। ସକାଳୁ ସକାଳୁ ବର୍ଷା ପୁରା ଦେଖିପାରୁଥିବେ, ଝିପିରି ଝିପିରି ବର୍ଷା ପକାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ତେଲ ମୁଁ ଢାଳି ନେଇଛି, ଦେଖିପାରୁଥିବେ ତେଲ ଆମର ଗରମ ହେଇଗଲା। ତ ଚାଲନ୍ତୁ, ଯାହା ରଖିଥିଲି ମସଲା ଛେଚିକି, ତ ସେଗୁଡ଼ା ପକାଇଦେବା। ଦେଖନ୍ତୁ, ମସଲା ମୁଁ ପକାଇ ନେଇଛି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଯାହା ମସଲା ଥିଲା ସବୁ ଦେଇକି ତ ପାଣି ଢାଳିକି ମୁଁ କଷି ନେଇଛି। ତ ଦେଖିପାରୁଥିବେ, ଆମର ମସଲା ଫୁଟୁଛି। ଆଉ ଫୁଟିକି ରେଡ଼ି ହେଲା ମାନେ ଆମର ଭଣ୍ଡା ଛଡ଼େଇକି ରଖିଥିଲି ଆଉ ଛୋଟ ଛୋଟ କରି କାଟିକି ରଖିଛି, ଦେଖିପାରୁଥିବେ ଭଣ୍ଡା ଆଉ ଆଳୁ ଏଗୁଡ଼ାକୁ ପକାଇ ନେବି ଏଇଠି। ଆଉ ଦେଖନ୍ତୁ, ମସଲା ଆମର ରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ। ଆଳୁକୁ ମୁଁ ପକାଇ ନେବି ଦେଖନ୍ତୁ। ତ ଆଳୁ ପକାଇ ସାରିଲା ପରେ ଆମର ଭଣ୍ଡା ଯେଉଁ ରଖାହେଇଛି, ସେ ଭଣ୍ଡାକୁ ବି ପକାଇ ନେବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଭଣ୍ଡା ଆଉ ଆଳୁକୁ ପକାଇ ନେଇଛି, ତ ଦେଖିପାରୁଥିବେ। ତେବେ ଏଇଠି କିଛି ସମୟ ପାଇଁ ଥାଳି ଘୋଡ଼େଇ ନେବା। ଆମର ଥାଳି ଘୋଡ଼େଇ ନେଇଛି। ତ ଆମର ତରକାରୀ ଫୁଟିବା ଭିତରେ, ସିଝିବା ଭିତରେ ଚାଲନ୍ତୁ, ମୁଁ ଏଗା ସବୁକୁ ସାନ୍ତେଇ ନେବି। ଆଉ ଏଗା ଦେଖିପାରୁଥିବେ, ଚୁପା ଫୁପା ସବୁ ଆମର ଏଇଠି ପଡ଼ିଛି ଆଡ଼େ ସିଆଡ଼େ। ତ ଏହାକୁ ସବୁ ଝଟେଇ ଝଟାକି ପରିଷ୍କାର କରିଦେବି। ଆଉ ଏଗୁଡ଼ା ଦେଖିପାରୁଥିବେ, ମସଲା ସବୁ ମୁଁ ଦେଇସାରିଛି ଆଉ କଟାକଟି ବି ଆମର ସରିଯାଇଛି। ଚାଲନ୍ତୁ, ଏଗୁଡ଼ା ରଖିଦେବି ସାଇଡ଼୍ରେ। ଆଉ ତାପରେ ତରକାରୀ ହେଲା କି ନାହିଁ ଦେଖିନେଇଛି। ଆଉ ଦେଖିପାରୁଥିବେ, ଆମର କଷା ହେଇଗଲାଣି, ଦେଖିପାରୁଥିବେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ।